ତାରିଣୀ ପୀଠରେ ବାର୍ଷିକ ପୂଜାବିଧି ଉତ୍ସବ ପାଳିତ। ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ସୋଲପଦା ଅଞ୍ଚଳ ଠାକୁରଗଡ଼ ଗଣେଶ ବଜାର ତାରିଣୀ ଭକ୍ତ ମଣ୍ଡଳୀ ଆନୁକୂଲ୍ୟରେ ମା ତାରିଣୀଙ୍କ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ସିମିଲିଆ ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀ ହରିନାମ ପରିବେଷଣ କରିବା ବେଳେ ମା ତାରିଣୀଙ୍କ ନିକଟରେ ହୋମ ଆଳତି ଚାଲୁ ରହିଥିଲା। ତାରିଣୀ ଭକ୍ତ ସହଯୋଗରେ ବେଲପଣା ବାଟେଇମାନଙ୍କୁ ପ୍ରଦାନ କରାଯାଇଥିଲା। ଉତ୍ସବରେ ସର୍ବଶେଷରେ ମା ତାରିଣୀଙ୍କ ମହାପ୍ରସାଦ ସେବନ କରାଯାଇଥିଲା। ଠାକୁରଗଡ଼ ତାରିଣୀଙ୍କ ଭକ୍ତ ମଣ୍ଡଳୀର ସଭାପତି ସୌମ୍ୟରଞ୍ଜନ ପ୍ରଧାନ, ସାମ୍ବାଦିକ କୁନା ସାହୁ, କୋଷାଧ୍ୟକ୍ଷ ମନୋରଞ୍ଜନ ରଣା, ସଭ୍ୟ ଶ୍ରୀ ମଧୁସୂଦନ ଦେହୁରୀ, ସୁନୀଲ ସାହୁ, ଶୁଭକାନ୍ତ ପ୍ରଧାନ, ସୌରଭ ମିଶ୍ର, ରାଜକିଶୋର ପ୍ରଧାନ, ସୁଶାନ୍ତ ବେହେରା, ବୁଲୁ ଦଲେଇ, ରାଜେନ୍ଦ୍ର ବାଗ ସମେତ ସମସ୍ତ ସଭ୍ୟ ଶାନ୍ତି ଶୃଙ୍ଖଳାରେ ଭକ୍ତ ଉତ୍ସବକୁ ପରିଚାଳନା କରିଥିଲେ। ଆଠମଲ୍ଲିକରୁ କରୁଣାକର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।